Welcome to AK ପାଠଶାଳା। ପିଲାମାନେ, ତୁମର ଦଶମ ବୋର୍ଡ଼ ପରୀକ୍ଷା ଅଳ୍ପ ଦିନ। ଆମେ ଆଲୋଚନା କରୁଛେ ଯେ କିଭଳି ଭାବେ ତୁମେ ତୁମର ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ରେଜଲ୍ଟ ରଖିବ ବା ଭଲ ମାର୍କ ରଖି ତୁମେ ଉତ୍ତୀର୍ଣ୍ଣ ହେବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ତୁମର ଇଂରାଜୀର ବା ଇଂଲିଶର, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଆମେ ଅବଜେକ୍ଟିଭ ପ୍ରଶ୍ନ, କ'ଣ ଅବଜେକ୍ଟିଭ ପ୍ରଶ୍ନ? ଅବଜେକ୍ଟିଭ ପ୍ରଶ୍ନ କହିଲେ କ'ଣ ତୁମେ ଭଲସେ ଜାଣିଛ ଯେ ସର୍ଟ କୋଶ୍ଚିନ୍, ତୁମର ଯେଉଁ 50ଟି ସର୍ଟ କୋଶ୍ଚିନ୍ ଆସିବ, ତାକୁ ଅବଜେକ୍ଟିଭ ପ୍ରଶ୍ନ ବୋଲି ଆମେ କହୁ। ତ ସେ ଅବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ନିହାତି ଏଥିରୁ ବହୁତ ପ୍ରଶ୍ନ ତୁମର ଆସିବ। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, କରିଦିଅ ଏବଂ ସାଙ୍ଗମାନଙ୍କୁ ଯେତେ ପାରୁଛ ସେତେ ସେୟାର କର, କାରଣ ସବୁ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ତଥା ପରୀକ୍ଷାରେ ବାରମ୍ବାର ଆସିଥିବା ପ୍ରଶ୍ନ ହିଁ ଆମେ ଆଲୋଚନା କରୁଛେ। ତେବେ ଚାଲ ଆଲୋଚନା କରିବା କ'ଣ ଆଜିର ପ୍ରଶ୍ନ ସବୁ ରହିଛି ଇଂରାଜୀର ଅବଜେକ୍ଟିଭ ପ୍ରଶ୍ନ। ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନା, ଜଏନ୍ ହେଇଯାଅ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ, ଲିଙ୍କ୍ ଦେଇଦେବି ଭିଡ଼ିଓରେ। ତ ଚାଲ ଦେଖିବା କ'ଣ ସବୁ ତୁମମାନଙ୍କ ପାଇଁ ପ୍ରଶ୍ନ ଅଛି। ତ ପିଲାମାନେ, ଫାଷ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଛି 1 ନମ୍ବର, କୋଶ୍ଚିନ୍ ନମ୍ବର 1। ସେ କହିଛି, "Choose the correct answer only." ତୁମକୁ କେବଳ ସଠିକ୍ ଉତ୍ତରଟା ହିଁ ବାଛିବାକୁ ହେବ ଏବଂ ପ୍ରତ୍ୟେକ ପ୍ରଶ୍ନର ଭ୍ୟାଲୁ ବା ଯାହାକୁ ମୂଲ୍ୟ କୁହାଯାଏ, ତାକୁ ହେଲା 1 ମାର୍କ ଲେଖା। ଦ ଫାଷ୍ଟ କୋଶ୍ଚିନ୍ ଅଛି, "The only thing the earth needed was dash." ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ବି ହେବ, ଡାଉନପୋର୍, ଏ ଡାଉନପୋର୍। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। "Will go hungry this year, who said it?" ତ କ୍ୱେଶ୍ଚନ୍ ନମ୍ବର 2ର ସଠିକ୍ ଉତ୍ତର ହେବ ତୁମର option D, Lencho. Then question number 3 ଅଛି, "What, according to Gandhi, did he always enjoy?" ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 3ର? ତୁମର ଅପସନ୍ ଏ ହେବ, his teacher's affection. Then question number 4 ଅଛି, "Where did Gandhi see the beautiful handwriting?" ତ ଯେଉଁ ଗାନ୍ଧୀ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ କେଉଁଠି ଦେଖିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, କ'ଣ? In South Africa. Then question 5 ଅଛି, "Any Bihu celebration is considered incomplete without dash." ତ ଗୋଟେ ବିହୁ ଯେଉଁ ସେଲିବ୍ରେସନ୍ କଲେ, ପର୍ବପର୍ବାଣୀ ଅଛି ବା, ତ ସେଇଟା ଇନକମ୍ପ୍ଲିଟ୍ ହୋଇଥାଏ କାହାକୁ ଛାଡ଼ିଦେଲେ ବା ତାକୁ କାହାକୁ ଛାଡ଼ିଲେ ସେ ସମ୍ପୂର୍ଣ୍ଣ ହୋଇନଥାଏ। ତ ଏହାର ସଠିକ୍ ଉତ୍ତର ହେବ କ୍ୱେଶ୍ଚନ୍ ନମ୍ବର 5ର ତୁମର କ'ଣ ନା option B, melodious folk song. ତ ଆକୁ ଯଦି ଛାଡ଼ିଦେବା, ଏ ପର୍ବଟା କେବେ ପୂର୍ଣ୍ଣାଙ୍ଗ ହୋଇନଥାଏ। ଅର୍ଥାତ୍ ଏଇ ଯେଉଁ ମେଲୋଡ଼ିୟସ୍ ଫୋକ୍ ସଙ୍ଗଟା ବହୁତ ଇମ୍ପୋର୍ଟାଣ୍ଟ, କ'ଣ ନା ବିହୁ ସେଲିବ୍ରେସନ୍ ଯେଉଁ ପର୍ବଟି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ପିଲାମାନେ, ଯାହା ବି ପ୍ରଶ୍ନ ଆମେ ଆଲୋଚନା କରୁଛେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଏଇ ପ୍ରଶ୍ନ ବାରମ୍ବାର ଆସିଛି। କ୍ୱେଶ୍ଚନ୍ ନମ୍ବର 6 ଅଛି ତୁମମାନଙ୍କ ପାଇଁ, "Kharchi Puja takes place in dash." ତ କରାଚି ପୂଜା କେଉଁ ମାସରେ ହୋଇଥାଏ? ତ କ୍ୱେଶ୍ଚନ୍ ନମ୍ବର 6ର ସଠିକ୍ ଉତ୍ତର ତୁମର ଅପସନ୍ ଡି ହେବ, ଏଇଟା ଜୁଲାଇ ମାସରେ ହିଁ ହୋଇଥାଏ। 7 number, question number 7, "It is estimated that an average adult exchanges of dash kg of air a day." ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 7ର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ, କେତେ? 15 ବା 15। ଦେନ୍ କ୍ୱେଶ୍ଚନ୍ ନମ୍ବର 8 ଅଛି, "Automobiles are responsible for 60% of air pollution in various parts of world because they release maximum dash." ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 8ର ତୁମର ଅପସନ୍ ଏ ହେବ, carbon monoxide. Then question number 9 ଦେଖିବା। "According to the Lord Augustus Percy, if the students are ambitious to succeed in their profession, they must continue their dash." ତ ଏଇଟା ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 9ର? ତୁମର ଅପସନ୍ ସି ହେବ, ଏଜୁକେସନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ପିଲାମାନେ କ'ଣ ଅଛି କି, "What, according to Eustace Percy, should you make for hard times?" ତ ଏହାର କରେକ୍ଟ ଆନ୍ସର୍ ହେବ, କ୍ୱେଶ୍ଚନ୍ ନମ୍ବର 10ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ଡି ହେବ ତୁମର, କେଉଁଟା ନା ପ୍ରୋଭିଜନ୍। କ'ଣ? ପ୍ରୋଭିଜନ୍। ଦେନ୍ 11 ଅଛି, "According to the poet C.F. Alexander, a little bird has dash wings." ତ ଏହାର କରେକ୍ଟ ଆନ୍ସର୍ ତୁମମାନେ ପୁରା ଭଲସେ ଜାଣିଛ ପିଲା ଯେ ଏହାର ହେବ ଟିନି ୱିଙ୍ଗସ୍। କ'ଣ? କ୍ୱେଶ୍ଚନ୍ ନମ୍ବର 11ର ସଠିକ୍ ଉତ୍ତର ବି ହେବ, ଟିନି। ଦେନ୍ 12 ଅଛି, "Where do you play as studied in the poem All Things Bright and Beautiful?"
ତ ଆମେ କେଉଁଠି ଖେଳୁ କ'ଣ ଯେଉଁଠି ଲେଖା ହେଇଛି କି ତୁମର ଯେଉଁ "All things bright and beautiful", ଆମେ କେଉଁଠି ଖେଳୁ ବୋଲି ଲେଖା ହେଇଛି। ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା କ୍ୱେଶ୍ଚନ୍ ନମ୍ବର 12ର ନା ତୁମର option A, in the meadows. Then 13 ଅଛି, ଆକର୍ଡ଼ିଂ ଦ ପୋଏଟ୍ ୱାର୍ଡସୱର୍ଥ, ତ କହିଛି କୁକସ୍ ବାର୍ଡ ସିଙ୍ଗ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 13ର ନା ଅପସନ୍ ସି ହେବ, in spring time. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର ତୁମର 14 ଅଛି, the poet bore the music in his heart when dash. ତ ଏହାର ସଠିକ୍ ଉତ୍ତର ହେବ, କରେକ୍ଟ ଆନ୍ସର୍ କ'ଣ ହେବ ତୁମର 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ତୁମର option D, he mounted up the hill. The next 15 ଅଛି, the mother asked the girl dash. ତ ଏହାର ଯେଉଁ ତା ମା ପଚାରିଲେ, ମାଟି ପଚାରିଲେ ଦ ଝିଅଟାକୁ କ'ଣ ପଚାରିଲେ ନା କ୍ୱେଶ୍ଚନ୍ ନମ୍ବର 15ର କରେକ୍ଟ ଆନ୍ସର୍ ମୁଁ କହିଦେଉଛି ତୁମମାନଙ୍କୁ, ଅପସନ୍ ସି ହେବ, where she was going. Where she was, ସେ କୁଆଡ଼େ ଯାଉଥିଲା ବୋଲି ପଚାରିଲେ। 16 ଅଛି, what did the girl reply? ସେ ଯେଉଁ ବାଳିକାଟି କ'ଣ ରିପ୍ଲାଏ ଦେଲେ? ତ 16 ନମ୍ବରର କ'ଣ ହେବ ଆନ୍ସର୍ ନା ଅପସନ୍ ଏ ହେବ ତୁମର, the voices of the fair folk were calling her. Then next question ଦେଖିବା 17 number, the most gust wind comes marching dash. ତ କ୍ୱେଶ୍ଚନ୍ ନମ୍ବର 17ର କରେକ୍ଟ ଆନ୍ସର୍ ତୁମର ହେବ option B, over the heath. Question number 18 ଅଛି, where is the home of the flower children? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Where is the home of the flower children? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 18? ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଡି, କ'ଣ? In the sky. ଆଉ 19 ଅଛି, people stare at dash again and again. ତ କ୍ୱେଶ୍ଚନ୍ ନମ୍ବର 19ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, କେଉଁଠି? Vicky's brilliant brain. Next 20 number ଅଛି, Vicky rode his bike to his friend dash. ତ କ୍ୱେଶ୍ଚନ୍ ନମ୍ବର 20ର କରେକ୍ଟ ଆନ୍ସର୍ ତୁମର ହେବ option A, in the next lane. Then 21 ଅଛି, who was Timothy discovered by? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 21ର? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଗ୍ରାଣ୍ଡ ଫାଦର। କ'ଣ ଥିଲା ପ୍ରଶ୍ନ? Who was Timothy discovered by? Then question number 22 ଅଛି, once grandfather declared that Timothy was going to be found dash. ତ କ୍ୱେଶ୍ଚନ୍ ନମ୍ବର 22ର କରେକ୍ଟ ଆନ୍ସର୍ ହେବ ତୁମର option B, on the Mohammed's bed. ଆଉ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ତ ପିଲାମାନେ, ଯାହା ବି ପ୍ରଶ୍ନ ଆମେ ଆଲୋଚନା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରହିଛି। 23 ଅଛି, kind sir, have pity, the person who said it refers to dash. ତ 23ର କରେକ୍ଟ ଆନ୍ସର୍ ତୁମର ହେବ କ'ଣ ନା option D, a rotary. Then next 24 ଅଛି, Luzhkov said dash. ତ 24ର କରେକ୍ଟ ଆନ୍ସର୍ ତୁମର କ'ଣ ହେବ ଦେଖ, ଅପସନ୍ ସି ହେବ, laying his hand on his heart. 25 ଅଛି, one evening when Sergei was standing dash, he noticed a little man. ତ କେଉଁ ଛିଡ଼ା ହୋଇଥିଲେ? ତ କ୍ୱେଶ୍ଚନ୍ ନମ୍ବର 25ର କରେକ୍ଟ ଆନ୍ସର୍ ତୁମର ଅପସନ୍ ଏ ହେବ, at the ticket window. 26 ଅଛି, when the old aunt asked Zuman for money, he replied rudely that dash. ତ 26ର କରେକ୍ଟ ଆନ୍ସର୍ ତୁମର କ'ଣ ହେବ କି ଦେଖ, 26ର କରେକ୍ଟ ଆନ୍ସର୍ ତୁମର ହେବ option B, money did not grow on trees there. Next question ଦେଖିବା। ନେକ୍ସଟ ତୁମର 27 ଅଛି, Zuman was confident that dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 27ର? ତ କ୍ୱେଶ୍ଚନ୍ ନମ୍ବର 27ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ମୁଁ ଦେଖାଉଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 27 କ'ଣ ହେବ? He had a own. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 28 ପିଲାମାନେ ଅଛି, one day dash found at thing as big as a hen's egg. ତ କ୍ୱେଶ୍ଚନ୍ ନମ୍ବର 28ର କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ଏ ହେବ, କ'ଣ? ସମ୍ ଚିଲଡ୍ରେନ୍। 29 ଅଛି, the old peasant coming with the help of two crutches answer that in his time dash. ତ କ୍ୱେଶ୍ଚନ୍ ନମ୍ବର 29ର କରେକ୍ଟ ଆନ୍ସର୍ ଦେଖ କ'ଣ ହେବ ନା ଅପସନ୍ ଡି ହେବ, he had neither sown nor reaped any grain like it. 30 ଅଛି, what did the wise man report to the king? ତ ସେ ଯେଉଁ କ'ଣ ନା ଯେଉଁ ୱାଇଜ୍ ମ୍ୟାନ୍ଟି ରାଜାଙ୍କୁ କ'ଣ ରିପୋର୍ଟ କଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର ତୁମର 30ର ବା 30 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେବ option C, the thing was a grain of corn. Then 31, I had the dash of meeting my old friends. ତ ପ୍ଲିଜ୍, ପ୍ଲେଜର, ପ୍ଲେଜେଣ୍ଟ, ପ୍ଲେଜେଣ୍ଟଲି। ତ 31ର କରେକ୍ଟ ଆନ୍ସର୍ ଦେଖ ତୁମର ହେବ ଅପସନ୍ ବି, ପ୍ଲେଜର। ନେକ୍ସଟ ଦେଖିବା 32। ତ ପିଲାମାନେ, ଯାହା ବି ପ୍ରଶ୍ନ ଆମେ ଆଲୋଚନା କରୁଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଅଛି, କାହିଁକିନା ଏଇ ପ୍ରଶ୍ନ ତୁମର ବାରମ୍ବାର ପରୀକ୍ଷାରେ ଆସିଛି। ଏଇ ପ୍ରଶ୍ନ ବାରମ୍ବାର ତୁମର ଏକ୍ଜାମରେ ଆସିଛି। କ'ଣ? ଦଶମ ବୋର୍ଡ଼ ଏକ୍ଜାମରେ ଏ ବର୍ଷ ମଧ୍ୟ ନିଶ୍ଚିତ ଆସିଯିବ। କ୍ୱେଶ୍ଚିନ୍ ନମ୍ବର 32 ପିଲାମାନେ ଅଛି, a violent tropical storm in which strong winds move in a circle is called a dash. ତ ଗୋଟେ ହିଂସାପୂର୍ଣ୍ଣ ଟ୍ରପିକାଲ ଷ୍ଟର୍ମ ବା ଝଡ଼, ଯେଉଁଥିରେ ଆମେ ବହୁତ ଦୃଢ଼ ବା ବହୁତ ବଡ଼ ବଡ଼ ୱିଣ୍ଡସ୍, ମାନେ ପବନର ମୋଡ଼କୁ ଆମେ ଦେଖିବାକୁ ପାଉ, ତ ତାକୁ କ'ଣ କହୁ ଆମେ? ତ କ୍ୱେଶ୍ଚନ୍ ନମ୍ବର 32ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଆମେ ତାକୁ ବାତ୍ୟା ବା ସାଇକ୍ଲୋନ୍ ହିଁ କହିଥାଉ। 33 ଦେଖିବା। ତ 33 ତୁମର କ'ଣ ଅଛି ପ୍ରଶ୍ନ ନା, our wants are dash: unlimited, dislimited, unlimited, illimited. ତ ଏହାର କରେକ୍ଟ ଆନ୍ସର୍ ଅନଲିମିଟେଡ଼ ତୁମେ ଜାଣିଛ। କ୍ୱେଶ୍ଚନ୍ ନମ୍ବର 33ର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, unlimited. Then 34, if there was almost no one present in the meeting dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 34ର ଅପସନ୍ ସି ହେବ, there was hardly anyone in the meeting. 35 ଏଠି କ'ଣ ନା, it was my dash that I would come out on top. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 35ର ତୁମର ହେବ କ'ଣ ନା ଅପସନ୍ ବି, କ'ଣ? It was my expectation. ତ 36 ଅଛି, I have bought a dash sweet. ତ କ୍ୱେଶ୍ଚନ୍ ନମ୍ବର 36ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, କ'ଣ ହେବ? I have bought a swimming suit. ତ 37 ଅଛି, he looks happy dash he's poor. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 37ର, 37 କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ବି, କ'ଣ ନା ଅଲଦୋ। ଦେନ୍ 38 ଅଛି, he reached school after the bell dash. ତ 38ର କରେକ୍ଟ ଆନ୍ସର୍ ତୁମର ହେବ ଦେଖ କ'ଣ ନା ଅପସନ୍ ଏ, କ'ଣ? He reached school after the bell had rung. Next question ଦେଖିବା, 39 ଆମେ ଦେଖିବା। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 39 ତୁମର ଅଛି, the boy standing at the door wants to get into the class. In the above sentence, dash is a non finite clause. ଏଥର ନନ୍ ଫିନାଇଟ୍ କହିଛି, କ୍ଲଜ୍ କହିଛି। ଇନ୍ the above sentence, ଉପରେ ଯେଉଁ ସେଣ୍ଟେନ୍ସ ଆମେ ପଢ଼ିଲା, ତାର ନନ୍ ଫିନାଇଟ୍ କ୍ଲଜ୍ କେଉଁଟା? ତ କ୍ୱେଶ୍ଚନ୍ ନମ୍ବର 39ର କରେକ୍ଟ ଆନ୍ସର୍ ଦେଖ କେଉଁଟା ହେବ ନା ତୁମର ସି ହେବ। କେଉଁଟା? ଷ୍ଟାଣ୍ଡିଂ ଆଟ୍ the gate, ଏଇଟା standing at the door or gate. Then next question ଦେଖିବା 40। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ଆର। 40 ଦେଖିବା ଆମେ। The Mr. Das has written this poem. ତ ପ୍ରଶ୍ନ କ'ଣ ଅଛି କି ତୁମର? ହଁ, କ'ଣ ଅଛି ପ୍ରଶ୍ନ? We can join the sentence making one of them into relative clause as dash. ଏଇଟା ଟିକେ ପିଲାମାନେ ମିଷ୍ଟେକ୍ ହେଇଯାଇଛି। ଏଇଟା 40 ନମ୍ବର ପ୍ରଶ୍ନଟା ଏଇଠୁ ଆରମ୍ଭ ହେଉଛି, ତାକୁ ଟିକେ ଦେଖିବ। ତ ଦେଖ, ତ ଏହାର କରେକ୍ଟ ଆନ୍ସର୍ ହେବ, କ୍ୱେଶ୍ଚନ୍ ନମ୍ବର 40ର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବ, ଅପସନ୍ ସି ହେବ। କ'ଣ? Mr. Das who has written the poem is famous in India. 40ର correct answer. 41 ଦେଖିବା। The sky is cloudy, it dash. ତ 41ର କରେକ୍ଟ ଆନ୍ସର୍ କ'ଣ ହେବ? Option A, is going to rain. ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 40ଟା ଆଉ ଟିକେ ଆମେ ଦେଖିଦେବା। କ'ଣ କହିଛି ପ୍ରଶ୍ନ? Mr. Das has written this poem and he is famous in India. ସେ କହିଛି, we can join the sentences making one of them into a relative clause as dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 40 ନମ୍ବରର? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଆମେ ଆଲୋଚନା କଲେ।
41 ତ ଆମେ ଦେଖିଦେଲେ ଯେ ଏଠି ଗୋଇଂ ଟୁ ରେନ୍ ହେବ। ଦେନ୍ 42 ଦେଖିବା। କ୍ୱେଶ୍ଚିନ୍ ନମ୍ବର 42 ପିଲା ଅଛି, "I consider it wrong. This sentence is in the pattern of dash." ତାର କରେକ୍ଟ ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର 42ର ଅପସନ୍ ଡି। କ'ଣ ହେବ? SVOC। 43 ଅଛି, "I did it yesterday, so I remember dash it." ତ କ୍ୱେଶ୍ଚିନ୍ ନମ୍ବର 43ର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଡୁଇଂ। କ'ଣ? I did it yesterday, so I remember doing it. 44 ଅଛି, "Not only the boy but also his parents dash present here." ତାର କରେକ୍ଟ ଆନ୍ସର୍ କ'ଣ ହେବ? 44ର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ବି। କ'ଣ? Not only the boy but also his parents are present here. ଏଠି ଆର୍ ହେବ ଏଇ କ'ଣ ଡ୍ୟାସ୍ରେ। ନେକ୍ସଟ 45 ଦେଖିବା। The boy said, "Let's us play." The above sentence can be reported as dash. The boy suggested that they should play. The boy said that let's play. The boy said to play. The boy suggested to play. The correct answer ଦେଖିବା। କ୍ୱେଶ୍ଚନ୍ ନମ୍ବର 48ର କରେକ୍ଟ ଆନ୍ସର୍ ହେବ option A. 46, the words dash on the blackboard yesterday. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Wrote, were written, were writing, have written. ତ କ୍ୱେଶ୍ଚନ୍ ନମ୍ବର 46ର ହେବ ବି। କେଉଁଟା? Were written. The words were written. ଏ ଯେଉଁ ଶବ୍ଦ ଗୁଡ଼ିକ କ'ଣ ଲେଖା ହେଇଥିଲା ବ୍ଲାକ୍ ବୋର୍ଡ଼ରେ? କୋନ କାଲି ହିଁ ଲେଖା ହେଇଥିଲା ବା ଗତକାଲି ଲେଖା ହେଇଥିଲା। 47 ଦେଖିବା। କ୍ୱେଶ୍ଚିନ୍ ନମ୍ବର 47 ଆମର ଅଛି, ଡ୍ୟାସ୍ I we, ହଁ, dash I you I would not do it. ତାର କରେକ୍ଟ ଆନ୍ସର୍ କ'ଣ ହେବ? 47ର, କ୍ୱେଶ୍ଚନ୍ ନମ୍ବର 47 ତ କରେକ୍ଟ ଆନ୍ସର୍ ହେବ କ'ଣ ନା ସି ହେବ। କ'ଣ? C, were. ତ ପିଲାମାନେ, ଏ କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ଥିଲାବେଳେ ଜଣାପଡ଼ୁଛି, ତାକୁ ଟିକେ ପରେ ଆମେ ଦେଖିବା। 48 ଦେଖିବା। We are having a party dash New Year. ତ ଏହାର କରେକ୍ଟ ଆନ୍ସର୍ କ'ଣ ଲଗେଇବ ତୁମେ ଏଠି 48ର? ତ ଏହାର କରେକ୍ଟ ଆନ୍ସର୍ ହେବ option A, we are having a party at New Year. Then 49 ଅଛି, the police are looking dash the case. ତ ଲୁକିଂ ଅପ୍ ହେବ କି ଆଉଟ୍ ହେବ କି ଫର୍ ହେବ କି ଇଣ୍ଟୁ ହେବ? ଏଇଟା କ'ଣ ହେବ ନା 49ର କ'ଣ ଆନ୍ସର୍ ହେବ ନା ଅପସନ୍ ଡି ହେବ। କେଉଁଟା? ଇଣ୍ଟୁ। ତ କ୍ୱେଶ୍ଚନ୍ 50 ଅଛି, the man dash in my uncle. ତ ଏଠି କ'ଣ ହେବ? ତ କ୍ୱେଶ୍ଚନ୍ 50ର କ'ଣ ହେବ ନା the man you came with in my uncle, ଏଇଟା ହେବ। ତ ପିଲାମାନେ, ଆମେ ସବୁ ଆଲୋଚନା କରୁଥିଲେ ଯେ ତୁମର ମାଟ୍ରିକ ଏକ୍ଜାମ୍ ବା ଦଶମ ବୋର୍ଡ଼ ପରୀକ୍ଷା କିଭଳି ଭଲ ହେବ, ସେଥିପାଇଁ ଆମେ ଇଂରାଜୀର ସର୍ଟ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ସବୁ ଆଲୋଚନା କରିଥିଲେ, ଯେଉଁ ପ୍ରଶ୍ନଟା ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ଏହି ପ୍ରଶ୍ନ ନିହାତି ସବୁ ଆସିଯିବ। ତ ସେଥିପାଇଁ ତୁମେ ଭଲସେ ପ୍ରସ୍ତୁତ ହୁଅ ଏବଂ ସାଙ୍ଗମାନଙ୍କୁ ସବୁ ଅଧିକରୁ ଅଧିକ ଭିଡ଼ିଓ ସବୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କାରଣ ଯାହା ବି ସବୁ ଆଲୋଚନା କଲେ ସେସବୁ ସମ୍ବାଦରେ ପ୍ରକାଶ ପାଉଥିବା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଯେଉଁ ପ୍ରଶ୍ନ ଗୁଡ଼ିକ ବହୁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ କ'ଣ ବାଛି ବାଛି ପିଲାମାନଙ୍କ ପ୍ରାକ୍ଟିସ୍ ପାଇଁ ଦେଇଥାନ୍ତି। ତ ପିଲାମାନେ, ଆଶା କରୁଛି ନିହାତି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ସାଙ୍ଗମାନଙ୍କୁ ସେୟାର କର ଅଧିକରୁ ଅଧିକ ଏବଂ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରି ରଖିଦିଅ।